ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ବିଭିନ୍ନ ଦାବି ଉପରେ ଶକ୍ତି ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏକତା ମଞ୍ଚ। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ରାଜ୍ୟରେ ବିଦ୍ୟୁତ ଶ୍ରମିକମାନଙ୍କର ସମସ୍ୟାର ସମାଧାନ କରିବା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ବିଦ୍ୟୁତ ଶ୍ରମିକ ଏକତା ମଞ୍ଚ ତରଫରୁ ଗତକାଲି 12/9/2022 ଦିନ ପୂର୍ବ ନିର୍ଦ୍ଧାରିତ ମତେ ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କ ମଧ୍ୟରେ ଦେଖାଦେଇଥିବା ଶ୍ରମିକ ଅସନ୍ତୋଷର ସ୍ଥାୟୀ ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାର 2020 ମସିହାରେ ରାଜ୍ୟର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀର 51% ଅଂଶଧନକୁ ଟାଟା ପାୱାରକୁ ବିକ୍ରି କରିବା ସମୟରେ ଓଇଆର୍ସି ଦ୍ୱାରା ଯେଉଁ ଭେଷ୍ଟିଂ ଅର୍ଡର ଦେଲେ, ସେହି ଭେଷ୍ଟିଂ ଅର୍ଡର ରାଜ୍ୟର ବିଦ୍ୟୁତ ଶ୍ରମିକ କର୍ମଚାରୀମାନଙ୍କର ସ୍ୱାର୍ଥ ପରିପନ୍ଥୀ।
ତେଣୁ ସେ ମନ୍ତ୍ରୀଙ୍କର ଆଜି ଯାହା ଆଲୋଚନା ହେଲା ଦୀର୍ଘ 2 ଘଣ୍ଟା ଧରି, ଗୋଟିଏ କଥା ବଡ଼ କଥା ଯେ ଏଠି ଯେତେ ଆଉଟସୋର୍ସ ଲୋକ ଅଛନ୍ତି 24,000 ଏଣ୍ଟାୟାର ଓଡ଼ିଶାରେ ପାୱାର ସେକ୍ଟରରେ, ସେମାନଙ୍କୁ କିପରି ରେଗୁଲାର କରାଯିବ। ସେ କହିଲେ ରେଗୁଲାର କରିବା ପରିବର୍ତ୍ତେ ବା ରେଗୁଲାର କରିବା ବିଷୟ ତ ଆଲୋଚନା କରାଯିବ, ତା ଛଡ଼ା ବଡ଼ କଥା ହେଲାଣି ତାଙ୍କର ଚାକିରିର ସର୍ତ୍ତାବଳୀ କ'ଣ ହେବ, ସେମାନେ କେତେଦିନ କାମ କରିବେ, ତାପରେ କୁଆଡ଼େ ଯିବେ, ଏସବୁ ବିଷୟରେ ପ୍ରାଞ୍ଜଳ ଭାବରେ ସେ ବୁଝିଲା ପରେ କହିଲେ ଯେ ଏ ବିଷୟରେ ମୁଁ ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ ଆଲୋଚନା କରିବି, ମୋତେ କିଛି ସମୟ ଦିଅନ୍ତୁ। ଏବଂ ସେ ଅନୁସାରେ ତାଙ୍କୁ ମଧ୍ୟ ଦିଆହେଇଛି ସମୟ ଏବଂ ସେ ପୁନର୍ବାର ଆମକୁ ଜଣାଇବେ ଏଇ ମାସ ଶେଷ ସୁଦ୍ଧା ଯେ କେବେ ବସିକିରି ଏହାର ସମାଧାନ କରାଯିବ।
1999 ମସିହାରେ ରାଜ୍ୟ ସରକାର ପ୍ରଥମେ ଯେତେବେଳେ ଘରୋଇକରଣ କରିଥିଲେ, ସେତେବେଳେ ଓଏସ୍ଇବିର ୟାର୍ଡଷ୍ଟିକ୍ ଅନୁଯାୟୀ ବିତରଣ କମ୍ପାନୀମାନଙ୍କର ଥିବା 14 ଲକ୍ଷ ବିଦ୍ୟୁତ ଗ୍ରାହକଙ୍କ ପାଇଁ 28,864ଟି ରେଗୁଲାର ପୋଷ୍ଟ ରହିଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେହି ପୋଷ୍ଟ ଗୁଡ଼ିକରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀ ଅବସର ନେଉଥିବା ବେଳେ ଖାଲି ପଡ଼ୁଥିବା ପଦବୀଗୁଡ଼ିକ ରେଗୁଲାର କର୍ମଚାରୀମାନଙ୍କ ଦ୍ୱାରା ପୂରଣ କରା ନଯାଇ ତାଙ୍କ ସ୍ଥାନଗୁଡ଼ିକ ଫ୍ରାଞ୍ଚାଇଜ୍ ଓ ଆଉଟସୋର୍ସମାନଙ୍କ ଦ୍ୱାରା ପୂରଣ କରାଯାଉଥିଲା। ଏହା ବିରୋଧରେ ଉପଭୋକ୍ତା ମହାସଂଘର ସଭାପତି ଶ୍ରୀ ରମେଶ ଶତପଥୀ ଓଇଆର୍ସି ନିକଟରେ ବାରମ୍ବାର ଯୁକ୍ତି ଉପସ୍ଥାପନା କରୁଥିଲେ ମଧ୍ୟ ସେଗୁଡ଼ିକ ଉପରେ କର୍ଣ୍ଣପାତ ସରକାର କରୁନଥିଲେ। ଯାହାଫଳରେ ଗତ 2020ରେ ରାଜ୍ୟ ସରକାର ଓ ଓଇଆର୍ସି ପୁନର୍ବାର ଘରୋଇକରଣ କରି ଚାରୋଟି ଯାକ ବିତରଣ କମ୍ପାନୀର 51% ଅଂଶଧନକୁ ଟାଟା ପାୱାରକୁ ହସ୍ତାନ୍ତର କରିବା ସମୟରେ ପୁନର୍ବାର ମଧ୍ୟ ୟାର୍ଡଷ୍ଟିକ୍ ପୋଷ୍ଟରେ ବିଭିନ୍ନ ଫ୍ରାଞ୍ଚାଇଜ୍ ଓ ବିଜନେସ୍ ଆସୋସିଏଟ୍ ଜରିଆରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀ ଇଞ୍ଜିନିୟରମାନଙ୍କୁ ସେହି ୟାର୍ଡଷ୍ଟିକ୍ ପୋଷ୍ଟରେ ନିଯୁକ୍ତି ନ ଦେଇ ଭେଷ୍ଟିଂ ଅର୍ଡର ତିଆରି କରି ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱ ଟାଟା ପାୱାରକୁ ହସ୍ତାନ୍ତର କଲେ। ଯାହାଫଳରେ ଆଜି ରାଜ୍ୟର ବିଦ୍ୟୁତ ବିଭାଗରେ ରେଗୁଲାର କର୍ମଚାରୀମାନଙ୍କ ସଂଖ୍ୟା କମି କମି 9,900ରେ ପହଞ୍ଚିଥିବା ବେଳେ ସାରା ରାଜ୍ୟରେ 24,000ରୁ ଅଧିକ ଆଉଟସୋର୍ସ କର୍ମଚାରୀ ବିଏ ଅଧୀନରେ ସ୍ୱଳ୍ପ ବେତନରେ ଅଧିକ କାର୍ଯ୍ୟ କରୁଛନ୍ତି।
ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ସହିତ ଆଲୋଚନା ଏକତା ମଞ୍ଚର ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ଓପିଟିସିଏଲ୍ ଚାରି ଡିସ୍କମ୍ରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଆଜି ମନ୍ତ୍ରୀଙ୍କୁ ଅବଗତ କରାଗଲା। ମନ୍ତ୍ରୀ ବି ହୃଦୟଙ୍ଗମ କଲେ ଯେ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଯେହେତୁ ସେ ବ୍ୟସ୍ତତା ଭିତରେ ଅଛନ୍ତି, ତେଣୁ ଖୁବ୍ ଶୀଘ୍ର ଗୋଟେ ବୈଠକ ଏକତା ମଞ୍ଚ ସହିତ ଆଲୋଚନା କରି ତାର ନିଷ୍ପତ୍ତି ନେବା ପାଇଁ ଆଜି ପ୍ରତିଶ୍ରୁତି ଦେଲେ ଏକତା ମଞ୍ଚ।
ଆମର ଯେଉଁ ଚାରୋଟି ମହାସଂଘ ନେଇ ଏକତା ମଞ୍ଚ ହେଇଛି, ଆଜି ଆମେ ସ୍ଥିର କଲୁ ଯେ ମାନ୍ୟବର ଆମ ବିଦ୍ୟୁତ ବିଭାଗ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ, ଯାହାକି କର୍ମଚାରୀମାନଙ୍କର ଏବଂ କ୍ଲରିକାଲ ଭିତରେ ଯେଉଁ ଦରମାର ତାରତମ୍ୟ ରହିଛି ତାହା ଖୁବ୍ ଶୀଘ୍ର ସମାଧାନ କରିବା ସହିତ ମଜୁରୀ ନିର୍ଦ୍ଧାରଣ କିପରି ଶୀଘ୍ର ହେବ ଏବଂ ସର୍ଭିସ୍ ରେଗୁଲେସନ୍ ଯେଉଁ ମନମୁଖୀ କରିଛି ଓପିଟିସିଏଲ୍, ତାକୁ ପ୍ରତ୍ୟାହାର କରି ନୂତନ ଭାବରେ ଆଲୋଚନା କରି କରାଯିବ। ମନ୍ତ୍ରୀ ସମସ୍ତ ଦାବିପତ୍ର ଆମର ହସ୍ତାନ୍ତର ହେଲା ପରେ ପାଠ ତାକୁ ପଢ଼ି ସାରି କହିଲେ, ଏହା ଯୁକ୍ତିଯୁକ୍ତ କଥା, ମୁଁ ଶୀଘ୍ର ଆପଣମାନଙ୍କୁ ଡାକୁଛି ଏହାର ସମାଧାନ କରିବା ପାଇଁ। ତେଣୁ ଏକତା ମଞ୍ଚ ତରଫରୁ ଆମେ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉ।
କେବଳ ସେତିକି ନୁହେଁ, ସେମାନଙ୍କ ପାଇଁ କୌଣସି ଚାକିରିର ସର୍ତ୍ତାବଳୀ ନାହିଁ। ରାଜ୍ୟ ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଏକତା ମଞ୍ଚ ଦାବି କରିଛି। ଏକତା ମଞ୍ଚ ତରଫରୁ ଶକ୍ତି ମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ପୁନର୍ବାର ଦାବି କରାଗଲା ଯେ ଓପିଟିସିଏଲ୍, ଓଏଚ୍ପିସି ଏବଂ ଓପିଜିସି ପରି ସରକାରୀ ସଂସ୍ଥାମାନଙ୍କରେ ଯେଉଁ ଠିକା କର୍ମଚାରୀମାନଙ୍କୁ ସ୍ୟାଙ୍କସନ୍ ପୋଷ୍ଟରେ ନିଯୁକ୍ତି ଦିଆହୋଇଛି, ସେମାନଙ୍କୁ ତୁରନ୍ତ ରେଗୁଲାର କରାଯାଉ। ଗତ 2018 ମସିହାରେ ସରକାରୀ ଦରମା ସହିତ ସମାନ ଦରମାରେ ଥିବା ଗ୍ରେଡ୍ ପେର ତାରତମ୍ୟର ସ୍ଥାୟୀ ସମାଧାନ କରିବାକୁ ମଧ୍ୟ ଦାବି ହୋଇଛି।
ଆଜି ଆମର ଶକ୍ତିମନ୍ତ୍ରୀ ସହିତ ଏକତା ମଞ୍ଚର ଯେଉଁ ପୁରୁଣା ଦାବି ଥିଲା, ସେ ଦାବି ଉପରେ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ତା ଭିତରେ ଟେକ୍ନିକାଲ ଆଡ଼ମିନିଷ୍ଟ୍ରେଟିଭ ଭିତରେ ଯେଉଁ ଡିଫରେନ୍ସ ଅଛି, ତାର ସମାଧାନ କିଭଳି ହେବ ସେ ବିଷୟରେ ଆଲୋଚନା ହେଲା। ଆଉ ୱେଜ୍ ବୋର୍ଡ଼ ବିଷୟରେ ବି ଆଲୋଚନା ହେଲା। ଏନ୍ଏମ୍ଆର୍ ଆପଣଙ୍କର ଯେଉଁ ଆଉଟସୋର୍ସ ପିଲାଙ୍କର କେଉଁ ଭଳିଆ ସର୍ଭିସ୍ କଣ୍ଡିସନ୍ ହେବ, କେଉଁ ଭଳିଆ ସେମାନେ ତାଙ୍କର ସୋସିଆଲ୍ ସିକ୍ୟୁରିଟିଟା ହେବ, ସେଇ ବିଷୟରେ ବି ଆଲୋଚନା ହେଲା। ରିହାବିଲିଟେସନ୍ ବିଷୟରେ ଆଲୋଚନା ହେଲା। ଆଉ ବିଭିନ୍ନ ଯେଉଁ ସମସ୍ୟା ଅଛି, ସେଇ ବିଷୟରେ ଆଲୋଚନା ହେଇ ସେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରି ଆମ ସହିତ ସମାଧାନ କରିବେ ବୋଲି ଆମ ସହିତ ପ୍ରସ୍ତୁତ।
ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲୁ। ମନ୍ତ୍ରୀଙ୍କ ସହିତ ଆମର ଟେକ୍ନିକାଲ କର୍ମଚାରୀ ଭାଇମାନଙ୍କର ଯେଉଁ ଦାବି ଅଛି, ପ୍ଲସ୍ ଆପଣଙ୍କର ଯେଉଁ ଆଉଟସୋର୍ସ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଦୀର୍ଘ ଦିନ କାମ କଲେ, ତାଙ୍କ ପାଇଁ ଗୋଟେ ପଲିସି କେମିତି ତିଆରି ହେବ, ସେମାନଙ୍କ ସର୍ଭିସ୍ କଣ୍ଡିସନ୍ ତିଆରି ହେବ, ଆଉ ଏସବୁ ବିଭିନ୍ନ ବିଷୟ ନେଇକି ଚର୍ଚ୍ଚା ହେଲା। ଆଉ କେମିତି ଆମର ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ କେମିତି ଗଭର୍ଣ୍ଣମେଣ୍ଟ ହିସାବରେ ଲାଗୁ ହେବ, ଏସବୁ ବିଷୟରେ ଆଲୋଚନା ହେଇ ଆଜି ଗୋଟେ ମାନ୍ୟବର ମନ୍ତ୍ରୀ ସବୁ ଜିନିଷକୁ ତର୍ଜମା କଲେ।
ଟେକ୍ନିକାଲ କର୍ମଚାରୀମାନେ ଆଇନଗତ ଭାବେ ସେମାନଙ୍କ ପ୍ରାପ୍ୟରୁ ବଞ୍ଚିତ ହୋଇଥିବାରୁ ତୁରନ୍ତ ଏହାର ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି। ଦରମା ନିର୍ଦ୍ଧାରଣ 2020ରେ ହେବାର ଥିଲେ ମଧ୍ୟ ତୁରନ୍ତ ଏହି ବିଷୟରେ ଫଇସଲା କରିବା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ର ଉପରେ ହେଉଥିବା ଆଲୋଚନାରେ ଏକତା ମଞ୍ଚର ବରିଷ୍ଠ ଶ୍ରମିକ ନେତା ତଥା ଉପଭୋକ୍ତା ମହାସଂଘର ସଭାପତି ଶ୍ରୀ ରମେଶ ଶତପଥୀ, ଶ୍ରମିକ ନେତା ପ୍ରସାଦ ମହାପାତ୍ର, ଅକ୍ଷୟ କୁମାର ତ୍ରିପାଠୀ, ସତ୍ୟଜିତ ବାଗ, ଜଗନ୍ନାଥ ମହାରଣା, ଏନ୍ ଭାସ୍କର ରାଓ, ପ୍ରଣୟ ନାୟକ ପ୍ରମୁଖ ଭାଗ ନେଇଥିଲେ।
ଆଜି ଆମର ମନ୍ତ୍ରୀଙ୍କ ସହିତ ସାକ୍ଷାତକାର ହେଲା। ମନ୍ତ୍ରୀ ତାଙ୍କର ବ୍ୟସ୍ତ ସମୟ ଭିତରେ ଆମକୁ କିଛି ସମୟ ଦେଇଥିବାରୁ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏଇଥିପାଇଁ ଦେଉଛୁ, ସେ ଆମର ସବୁ ଯାକ ଗ୍ରିଭେନ୍ସ ଯେଉଁ ଦିଆହେଇଥିଲା ଏକତା ମଞ୍ଚ ତରଫରୁ, ତାକୁ ବିସ୍ତୃତ ଭାବେ ତା ଆମ ସହିତ ଆଲୋଚନା କଲେ। ଆଉ ସେ ପ୍ରତିଶ୍ରୁତି ଦେଲେ, ଯେତେ ସମ୍ଭବ ସକ୍ଷମ ସେ ଆମ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି ସମାଧାନ କରିବା ପାଇଁ ଗୋଟେ ଯେଉଁ ଉଚ୍ଚସ୍ତରୀୟ ମାନେ କମିଟି ଗଠନ କରି ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇ ଆମକୁ।
ମନ୍ତ୍ରୀ ଆଲୋଚନାରେ କହିଥିଲେ, ଏହିସବୁ ସମସ୍ୟାର ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ଅଛି। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକି ଯୁକ୍ତିଯୁକ୍ତ ଦାବିଗୁଡ଼ିକର ସମାଧାନ କରାଯିବ। Bureau report, Lokshakti TV.